ଅଶୋକ ଦାସ ଫାଉଣ୍ଡେସନ ଏବଂ ଆମ ବିଧାୟକ ଆମ ଗୌରବ ତରଫରୁ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ 49ତମ ଜନ୍ମଦିନ ପାଳିତ। ଯାଜପୁର ମାଟିର ବିରଜା ମାର ଯଶସ୍ୱୀ ସନ୍ତାନ ଭାବେ ମାଟି ଓ ମଣିଷ ପାଇଁ ଉତ୍ସର୍ଗୀକୃତ ଯାଜପୁରର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ 49ତମ ଜନ୍ମଦିନ ଉପଲକ୍ଷେ ଅଶୋକ ଦାସ ଫାଉଣ୍ଡେସନ ଏବଂ ଆମ ବିଧାୟକ ଆମ ଗୌରବ ତରଫରୁ ବିଧାୟକଙ୍କ ଜନ୍ମଦିନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଶୋକ ଦାସ ଫାଉଣ୍ଡେସନର ମହାସଚିବ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରୀ ବିଧାୟିକା ସୁନନ୍ଦା ଦାସ, ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଦେଓ, ଯୁବ ନେତା ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଟାଉନରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।